ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଆକ୍ରମଣରର ୪ ଦିନ ବିତିଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କପ୍ତିପଦା ଥାନା ଘେରିଛନ୍ତି ସ୍ଥାନୀୟ ବାସିନ୍ଦା। ଆକ୍ରମଣକାରୀ ମାଫିଆଙ୍କୁ ଗିରଫ କରିବାରେ ପୋଲିସ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏହା ସହିତ ଦିନ ସମୟରେ ଥାନା ଗେଟ୍ରେ କ'ଣ ପାଇଁ ତାଲା ପଡ଼ିଥିଲା ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ଘଟଣାକୁ ନେଇ ଥାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରା ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ।
4 ଦିନ ତଳର ଘଟଣା ଘଟିଛି। କପ୍ତିପଦା ଥାନା ସମ୍ମୁଖରେ ଜଣେ ଏଡିସନାଲ ମାଜିଷ୍ଟ୍ରେଟକୁ ମାଫିଆ ମାନେ ଅତର୍କିତ ଭାବେ ଉଦ୍ଦେଶ୍ୟ ମୂଳ ରଖି ମାନେ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କର ଗାଡ଼ିକି ଭାଙ୍ଗି ଚୁରମାର କରିଦେଲେ। ଆଜି 3 ଦିନ ବିତି ଯାଇଥିବା ପରେ ବି 30 ଜଣ ଅଭିଯୁକ୍ତ ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମାଜିଷ୍ଟ୍ରେଟ ନିଜେ କହୁଛନ୍ତି ଯେ ମୋତେ 30ରୁ ଉର୍ଦ୍ଧ୍ୱ ଲୋକ, 25ରୁ ଉର୍ଦ୍ଧ୍ୱ ଲୋକ ମାଫିଆ ମାନେ ମୋତେ ଆକ୍ରମଣ କରୁଛନ୍ତି। ଅଦ୍ୟାବଧି 3 ଜଣ ଲୋକଙ୍କୁ ମାତ୍ର ଆରେଷ୍ଟ କରାଯାଇଛି। ଇଏ ସମ୍ପୂର୍ଣ୍ଣ ପୋଲିସ ବିଭାଗ ପ୍ରତି ଅଙ୍କୁଶ ଉଠୁଛି। ଏଠି ଯେତେବେଳେ ଥାନା ସମ୍ମୁଖରେ ଗୋଟେ ମାଜିଷ୍ଟ୍ରେଟ ସୁରକ୍ଷିତ ନୁହେଁ, ଗୋଟେ ପବ୍ଲିକ ହିସାବରେ ରାତିରେ ଆମେ କେମିତି ପଦାକୁ ବାହାରିବୁ? ଏଠି ନାରୀଟିଏ ପଦାକୁ କେମିତି ବାହାରିବ? ଯେତେବେଳେ ଏଡିସନାଲ ମାଜିଷ୍ଟ୍ରେଟ ମାଡ଼ ଖାଇଲେ ଥାନା ସମ୍ମୁଖରେ, ଶହ ଶହ ପୋଲିସ ଏଠି ପୋଷ୍ଟିଂ ଥିବା ସତ୍ତ୍ୱେ, ହୋମଗାର୍ଡ ଅଛନ୍ତି, କନେଷ୍ଟବଳ ଅଛନ୍ତି, 2 ଷ୍ଟାର ଅଛନ୍ତି, 3 ଷ୍ଟାର ଅଛନ୍ତି, ତାପରେ ବି ଏମାନେ କେତେ ଦୁର୍ବଳ। ଗୋଟେ ମାଜିଷ୍ଟ୍ରେଟ ମାଡ଼ ଖାଉଛି, ଏମାନେ ତାଲା ଯାଇକି ଅଛନ୍ତି। ହୁଏତ ସେଦିନ ଯଦି ଏଠି ଗେଟ୍ ତାଲା ଦିଆଯାଇ ନଥାନ୍ତା, ସେ ମାଜିଷ୍ଟ୍ରେଟ ନିଜ ଆତ୍ମ ମାନେ ରକ୍ଷା କରିବା ପାଇଁ ଗେଟ୍ ଭିତରକୁ ପଶି ପାରିଥାନ୍ତେ ଆଉ ନିଜକୁ ସୁରକ୍ଷିତ ମାନେ ମଣିକି ଯାଇପାରିଥାନ୍ତେ। ଏମାନେ ତାଲା କାହିଁକି ବନ୍ଦ କରିଥିଲେ?